ଲିମ୍ବର ପତ୍ର ହଉ କିମ୍ବା ଫୁଲ ହଉ, ସବୁ ଆମ ଶରୀର ପାଇଁ ବହୁତ ଫାଇଦା ଦେଇଥାଏ। ତେଣୁ ମୁଁ ଏଠାରେ ବହୁତ କଅଁଳିଆ କଅଁଳିଆ ଲିମ୍ବ ପତ୍ର ନେଇଛି। ଏହି ସମୟରେ ଆମକୁ ବହୁତ ସହଜରେ ଲିମ୍ବ ପତ୍ରଟା ମିଳିଯାଇଥାଏ। ଏଇ ଲିମ୍ବ ପତ୍ରକୁ କେମିତି ଆମେ ସହଜରେ ଷ୍ଟୋର କରିକି ରଖିପାରିବା ଆଉ ଯେତେବେଳେ ଇଚ୍ଛା ଆକୁ ବନେଇ ଖାଇପାରିବା, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୁଁ ଲିମ୍ବ ପତ୍ରର 3ଟା ରେସିପି ମଧ୍ୟ ନେଇକି ଆସିଛି। ସବୁଗୁଡ଼ା ବହୁତ ସହଜରେ ଆଉ ସଙ୍ଗେ ସଙ୍ଗେ ବନିଯିବ। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଆକୁ ପସନ୍ଦ କରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ବହୁତ ଗୁଡ଼ିଏ କଅଁଳିଆ କଅଁଳିଆ ଲିମ୍ବ ପତ୍ର ନେଇଛି। ଆପଣମାନେ ପତ୍ର ଜାଗାରେ ଲିମ୍ବର ଫୁଲକୁ ନେଇ ମଧ୍ୟ ବନେଇ ପାରିବେ। ଦୁଇଟା ଯାକ ସେମ୍ ପ୍ରୋସେସରେ ହେବ। ଲିମ୍ବ ପତ୍ରଟା ତୋଳିବା ପରେ ମୁଁ ଆକୁ ଭଲ ଭାବରେ ଧୋଇକି ଆର ପାଣିକୁ ଟିକେ ଶୁଖେଇ ଦେଇଥିଲି, ସେଥିପାଇଁ ପତ୍ରଟା ଝାଉଁଳି ପଡ଼ିଛି। ଏଇ ଡେମ୍ଫରେ ଲାଗିଥିବା କଅଁଳିଆ କଅଁଳିଆ ପତ୍ର ଗୁଡ଼ିକୁ ଆମେ କାଢ଼ି ନେବା। ଏଇ ପତ୍ରଟା ସବୁବେଳେ ତ ଆମକୁ ମିଳିନଥାଏ। ଏଇ ବସନ୍ତ ଋତୁରେ ଗଛରେ କଅଁଳିଆ କଅଁଳିଆ ପତ୍ର ପଡ଼ିଥାଏ। ତେଣୁ ଏଇ ସମୟରେ ଆମେ ଏଇ ଲିମ୍ବ ପତ୍ରକୁ ଷ୍ଟୋର କରିକି ରଖିପାରିବା। ଯେତେବେଳେ ଇଚ୍ଛା ସେତେବେଳେ ଏଇ ପତ୍ରକୁ ନେଇ ରେସିପି ବନେଇ ପାରିବା। ଏଠି ଦେଖନ୍ତୁ, କଅଁଳିଆ କଅଁଳିଆ ପତ୍ର ସବୁ ଡେମ୍ଫରୁ ଅଲଗା କରିଦେଲି। ସେମ୍ ପ୍ରୋସେସରେ ଆପଣମାନେ ଲିମ୍ବର କଢ଼ିକୁ ମଧ୍ୟ ଅଲଗା କରିପାରିବେ। ସବୁ ପତ୍ରକୁ ଏଠି ମୁଁ ଅଲଗା କରିଦେଲି। ଏଇ ପତ୍ରକୁ ମୁଁ ଷ୍ଟୋର କରିକି ରଖିବି 5-6 ମାସ ପର୍ଯ୍ୟନ୍ତ। ଆକୁ ମୁଁ ରେସିପି ବନେଇ ଖାଇପାରିବି। ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ବନେଇବାକୁ ଚାହୁଁଛନ୍ତି, ତେବେ ଯେତିକି ଆପଣମାନେ ଖାଇବେ ତେବେ ସେତିକି ଆମେ ପ୍ଲେଟକୁ ଖୋଲିଦେବା। ବାକି ପତ୍ରକୁ ମୁଁ ଖରାରେ ରଖିକି ଶୁଖେଇଦେବି ଆକୁ। ଏଇ ପତ୍ରକୁ ଆମେ ନବା, ହାତରେ ଏହିପରି ଦଳିକି ଆକୁ ଆମେ ଗୁଣ୍ଡ କରିଦେବା। ଏହା ବହୁତ କଅଁଳିଆ ଅଛି, ତେଣୁ ସହଜରେ ଏହା ଗୁଣ୍ଡ ହେଇଯିବ। ଆ ଭିତରେ ଯେଉଁ ଡେମ୍ଫ ସବୁ ଅଛି ତାକୁ ଆମେ ଖୋଲିଦେବା। ବେଶୀ ଆ ଭିତରେ ଡେମ୍ଫ ନାହିଁ, ଏହିପରି ପତଳା ଡେମ୍ଫ ଥିଲେ ଆକୁ ଖୋଲିଦେବେ। ବଡ଼ ବଡ଼ ପତ୍ରକୁ ଭଲକି ଦଳିଦେବା, ଆହୁରି ଛୋଟ ଛୋଟ କରିଦେବା। ଏଇ ପତ୍ରକୁ ନେଇକି ଆମେ ବନେଇବା। ପ୍ରଥମେ ଆମେ ବରା ବନେଇବା। ଏଠି ମୁଁ ବରା ବନେଇବା ପାଇଁ ଅରୁଆ ଚାଉଳ ଗୋଟେ କଟୋରୀ ନେଇଛି, ତା ସହ ହାଫ୍ କଟୋରୀ ଚଣା ଡାଲିକୁ ବତୁରେଇ ଦେଇଥିଲି। ଏହା ବତୁରିବା ପରେ ଗୋଟେ କଟୋରୀ ବନିଯାଇଛି। ଏଇ ଡାଲି ଚାଉଳକୁ ନେଇ ଆମେ ବରା ବନେଇବା। ଜାରରେ ପ୍ରଥମେ ଚାଉଳକୁ ଦେଇଦେବା। ଏବେ ଆ ଭିତରେ ଡାଲିକୁ ଦେଇଦେବା। ଖଣ୍ଡେ ଅଦା ନେଇଛି, ଆ ଭିତରେ ଦେଇଦେବା। ରସୁଣ 4-5 କଲି ନେଇଛି, ଦେଇଦେବା। କଞ୍ଚା ଲଙ୍କା 4ଟା ନେଇଛି, ଦେଇଦେବା। ଅଳ୍ପ ପାଣି ଆ ଭିତରେ ଦେଇଦେବା। ସବୁକୁ ନେଇ ପେଶିଦେବା। ଏଠି ଦେଖନ୍ତୁ, ବେଟରଟା ବନିଗଲା। ଗୋଟେ ବଡ଼ ପିଆଜ ନେଇଛି, ଆକୁ ଦବା। ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ଲିମ୍ବ ପତ୍ରକୁ 6-7 ଘଣ୍ଟା ପାଇଁ ରଖିଦେଇଥିଲି। ଏହା ସାମାନ୍ୟ ଶୁଖି ଯାଇଛି ଆଉ ଗୁଣ୍ଡ ମଧ୍ୟ ବଢ଼ିଆ ଭାବରେ ହେଇଯାଇଛି। ଆକୁ ଆ ଭିତରେ ଦେଇଦେବା। ଆକୁ ଆପଣମାନେ ଏହିପରି ଦେବେ, ଚାଉଳ ସହ ଆଦୌ ପେଶିବେନି, ନହେଲେ ବହୁତ ପିତା ଲାଗିବ। ଏଠି ମୁଁ ସବୁକୁ ଭଲ ଭାବରେ ମିଶାଇ ଦେଉଛି। ଆପଣମାନେ ଏହିପରି ଭାବରେ ଯେତେବେଳେ ବି ବରା ବନାନ୍ତି, ଲିମ୍ବକୁ ଆଦୌ ପେଶିବେନି, ଏହିପରି ବନେଇବେ, ଦେଖିବେ ବରା ଗୁଡ଼ା ଆଦୌ ପିତା ଲାଗିବନି। ଏଇ ପ୍ରୋସେସରେ କଲେ ଆପଣମାନେ ଅଧିକା ପିତା ମଧ୍ୟ ଦେଇକି ବନେଇ ପାରିବେ, ଆଦୌ ଜଣାପଡ଼ିବନି। ସବୁକୁ ଏଠି ମୁଁ ଭଲ ଭାବରେ ମିଶାଇଦେଲି। ପ୍ୟାନ୍ରେ ମୁଁ ତେଲ ଦେଇଥିଲି, ତେଲଟାକୁ ପୁରା ପ୍ୟାନ୍ରେ ଭଲ ଭାବରେ ଲଗେଇଦେବା। ଆ ଭିତରେ ଏବେ ବରାକୁ ଦେବା। ବରାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆପଣମାନେ ଏହିପରି ଥରୁଟେ ବନେଇ ଦେଖନ୍ତୁ, ବହୁତ କମ୍ ପିତା ଲାଗିବ। ପିଲାମାନେ ବି ୟାକୁ ଖୁସିରେ ଖାଇବେ, ଆଦୌ ଜାଣିପାରିବେନି। ଆକୁ ଆମେ ଓଲଟ ପାଲଟ କରିକି ପୁରା ବ୍ରାଉନ୍ ହେବା ଯାଏଁ, କ୍ରିସ୍ପି ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ଏଠି ବରାର କଲର୍ଟା ବଢ଼ିଆ ଆସିଗଲାଣି, ବରାଟା ଭଲ ଭାବରେ ହେଇଗଲାଣି। ଆକୁ ଆମେ ଏବେ ପ୍ଲେଟ୍କୁ ଖୋଲିଦେବା। ଏହିପରି ଭାବରେ ସବୁ ବରା ଗୁଡ଼ିକୁ ବନେଇଦେବା। ଏଠି ଆମର ବରା ଗୁଡ଼ା ସବୁ ବଢ଼ିଆ ଭାବେ ବନିଗଲା। ଏଇ ବରାକୁ ଆପଣମାନେ ସ୍ନାକ୍ସ ଭାବରେ ଖାଇପାରିବେ, ନହେଲେ ଭାତ ସହ ମଧ୍ୟ ଆକୁ ଖାଇପାରିବେ। ଏଠି ମୁଁ ପତ୍ର ସବୁକୁ ଶୁଖେଇକି ରଖିଥିଲି। ଏଠି ମାତ୍ର ଗୋଟେ ଦିନ ଖରା ଦେଇଥିଲି, କିନ୍ତୁ ବଢ଼ିଆ ଭାବରେ ପତ୍ରଟା ଶୁଖି ଯାଇଛି। ହାତରେ ଆକୁ ଏହିପରି ମୁଠେଇକି ଧରିନେଲେ ଏହା ଗୁଣ୍ଡ ହେଇଯାଉଛି। ଆକୁ ଏହିପରି ଭଲକି ଗୁଣ୍ଡ କରିଦେବା। ଯାହା ବି ଆ ଭିତରେ ଷ୍ଟିମ୍ ଥିବ ସବୁ ବାହାରିଯିବ। ଏଇ ଷ୍ଟିମ୍କୁ ଆମେ ଫିଙ୍ଗିଦେବା। ଆମେ କେତେ ଗୁଡ଼ିଏ ପତ୍ର ଶୁଖେଇଥିଲେ, ହେଲେ ଦେଖନ୍ତୁ ଏହା କେତେ କମ୍ ପାଉଡ଼ର ବନିଯାଇଛି। ଏଇ ପତ୍ରର ଗୁଣ୍ଡକୁ ଷ୍ଟୋର କରିକି ରଖିଦେବା। ମୁଁ ଆକୁ ଏଇ କାଚ ବୋଟଲରେ ଦେଇକି ରଖିଦେବି, 4-5 ମାସ ପର୍ଯ୍ୟନ୍ତ ଖାଇପାରିବେ। ଏଇ ପତ୍ରକୁ ହାତରେ ଏହିପରି ଗୁଣ୍ଡ କରିବା, ତାକୁ ମିକ୍ସି ଜାରରେ ଗୁଣ୍ଡ କରିବେନି। ଏହା ଗରମ ଥିବା ସମୟରେ ଗୁଣ୍ଡ କରିଦେଲେ ବଢ଼ିଆ ଭାବରେ ଗୁଣ୍ଡ ହେଇଯିବ। ଆକୁ ଷ୍ଟୋର କରିବା ପାଇଁ ଗୋଟେ କାଚର ଜାର୍ ନେବେ, ଯାହାଦ୍ୱାରା ଅଧିକା ଦିନ ଏହା ଷ୍ଟୋର ହେଇ ରଖିବ, ଆଦୌ ଖରାପ ହେବନି। ଏହା କିନ୍ତୁ ବହୁତ କମ୍ କ୍ୱାଣ୍ଟିଟିରେ ହେଇଛି। ଶୁଖିବା ପରେ ବହୁତ କମ୍ କ୍ୱାଣ୍ଟିଟିରେ ହେଇଯିବ ଆଉ ପିତା ମଧ୍ୟ କମ୍ ଲାଗିବ। ଏଇ ପତ୍ରକୁ ଆମେ ଷ୍ଟୋର କରି ରଖିଦେବା, ଯେତେବେଳେ ଆକୁ ଚାହିଁବା ବନେଇକି ଖାଇପାରିବା। ଏଇ ପତ୍ରକୁ ଆମେ କିପରି ବନେଇବା, ମୁଁ ଆପଣମାନଙ୍କୁ ରେସିପି ବନେଇ ଦେଖେଇବି। ଏଠି ମୁଁ ନେଇଛି ଗୋଟେ ଛୋଟ ସାଇଜର ଆଳୁ।
ଯଦି ସୁଗାର ପେସେଣ୍ଟ ଥାଆନ୍ତି, ତେବେ ଆଳୁକୁ ସ୍କିପ୍ କରିପାରିବେ। ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଗୋଟେ ବାଇଗଣ ନେଇଛି, ଆଉ ଏଠି ମୁଁ 2ଟା ଛୋଟ ସାଇଜ୍ର ଟମାଟୋ ନେଇଛି। ସବୁକୁ ପ୍ରଥମେ ଛୋଟ ଛୋଟ କରିକି କାଟିଦେବା। କଡ଼େଇରେ ତେଲ 1 ଚାମଚ ଦେଇଛି, ଦେବା ହାଫ୍ ଚାମଚ ଜିରା। ଏଠି ମୁଁ 5-6 କଲି ରସୁଣକୁ ଛୋଟ ଛୋଟ କାଟିକି ନେଇଛି, ଦେଇଦେବା। କଞ୍ଚା ଲଙ୍କା 2ଟାକୁ କାଟିକି ନେଇଛି, ଦେବା। ଗୋଟେ ପିଆଜକୁ କାଟିକି ନେଇଛି, ଦେଇଦେବା। ସବୁକୁ ଏବେ ଭାଜିଦେବା। ପିଆଜକୁ ଆମେ ଏଠି ପୁରା ବ୍ରାଉନ୍ କରିବାନି, ଏହିପରି ଅଧା ଅଧା ଭାଜିବା। ଆ ଭିତରେ ଏବେ ଲିମ୍ବ ପତ୍ରକୁ ଦେବା। ମୁଁ ଆ ଭିତରୁ 3 ଚାମଚ ଦେବି। ପିଆଜ ସହ ପତ୍ରକୁ ଭଲ ଭାବରେ ଭାଜିଦେବା। ଯେତେବେଳେ ପତ୍ରଟା ଭାଜି ହେଇଯିବ, ବହୁତ ବଢ଼ିଆ ଗୋଟେ ବାସ୍ନା ଆସିବ ଆଉ ଟିକେ କଲର୍ଟା ଚେଞ୍ଜ ମଧ୍ୟ ହେଇଯିବ। ଜାଣିବେ ଯେ ପତ୍ରଟା ହେଇଯାଇଛି। ଏଠି ଦେଖନ୍ତୁ, ପିଆଜଟା ବ୍ରାଉନ୍ କଲର୍ ଆସିଗଲାଣି, ପତ୍ରର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଆମର ଲିମ୍ବ ପିତାଟା ଭାଜି ହେଇଗଲାଣି। ଆକୁ ଆମେ ଏବେ ଗୋଟେ କଟୋରୀକୁ ଖୋଲିଦେବା। ଏଇ କଟୋରୀକୁ ଢାଙ୍କିକି ରଖିଦେବା, ଆର ବାସ୍ନାଟା ବାହାରକୁ ଯିବନି, କାହିଁକିନା ଏଇ ବାସ୍ନାଟା ହିଁ ବହୁତ ବଢ଼ିଆ ଲାଗିଥାଏ। କଡ଼େଇରେ ଅଳ୍ପ ତେଲ ଦେଇଦେବା। ଆ ଭିତରେ ଗୋଟେ ଆଳୁକୁ ଦେବା। ଆକୁ ମୁଁ ଲମ୍ବା ଲମ୍ବା ଆଉ ପତଳା ପତଳା କରି କାଟିକି ନେଇଛି, ଜଲ୍ଦି ସିଝିଯିବ। ଆଳୁକୁ ପ୍ରଥମେ ଟିକେ ଭାଜି ନେବା। ଆକୁ ଢାଙ୍କିକି 1 ମିନିଟ୍ ସିଝିବାକୁ ଦେବା। ଏବେ ଢାଙ୍କୁଣୀ ଖୋଲିବା, ଆକୁ ଟିକେ ଭାଜିଦେବା। ଆ ଭିତରେ ବାଇଗଣକୁ କାଟିକି ନେଇଛି, ଦେଇଦେବା। ବାଇଗଣକୁ ଏହିପରି ଛୋଟ ଛୋଟ କାଟି ନେବେ, ଜଲ୍ଦି ସିଝିଯିବ। ଆ ଭିତରେ 1/4 ଚାମଚ ହଳଦୀ ଗୁଣ୍ଡ ଦେଇଦେବା, 1/4 ଚାମଚ ଲଙ୍କାଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲ ନୂଆ ଥାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆକୁ ଢାଙ୍କିକି 2-3 ମିନିଟ୍ ସିଝିବାକୁ ଦେବା। ଏବେ ଢାଙ୍କୁଣୀ ଖୋଲିବା, ଆକୁ ଭଲ ଭାବରେ ଟିକେ ଭାଜିଦେବା। ଏଠି ମୁଁ 2ଟା ଟମାଟୋକୁ କାଟିକି ନେଇଛି, ଆ ଭିତରେ ଦେଇଦେବା। ସବୁକୁ ମିଶେଇକି ଭଲ ଭାବରେ ଭାଜିବା। ଆପଣମାନେ ଏଠି ଟମାଟୋକୁ ନିଶ୍ଚିତ ଦେବେ, ଏହାଦ୍ୱାରା ତରକାରୀଟା କମ୍ ପିତା ଲାଗିବ। ଟମାଟୋର ଖଟା ଅଂଶ ପିତାକୁ ପୁରା ବାଲାନ୍ସ କରି ରଖିବ। ଟମାଟୋ ସହ ବାଇଗଣ ଆଳୁକୁ ଭଲ ଭାବରେ ଭାଜି ନେବା। ଆକୁ ଢାଙ୍କିକି 2-3 ମିନିଟ୍ ସିଝିବାକୁ ଦେବା। ଏବେ ଢାଙ୍କୁଣୀ ଖୋଲିବା, ସବୁକୁ ମିଶେଇକି ଭଲ ଭାବରେ ଭାଜିବା। ଏଠି ଆଳୁଟା ବଢ଼ିଆ ଭାବରେ ସିଝିଗଲାଣି। ଏହି ସମୟରେ ଆମେ ଲିମ୍ବ ପତ୍ରକୁ ଦେଇଦେବା। ପତ୍ରକୁ ଦେବା ପରେ ବେଶୀ ସମୟ ଆକୁ ଭାଜିବାନି, କେବଳ 1ରୁ 2 ମିନିଟ୍ ଆକୁ ଭଲ ଭାବରେ ଭାଜି ନେବା। ବାଇଗଣ, ଆଳୁ, ପତ୍ର ସବୁ ମେଞ୍ଚା ମେଞ୍ଚା ହେଇଯିବ। ଏଠି ଆମର ଆଳୁ, ବାଇଗଣ, ଲିମ୍ବ ପତ୍ରର ଭଜାଟା ବଢ଼ିଆ ଭାବରେ ରେଡ଼ି ହେଇଗଲା। ଆକୁ ଆପଣମାନେ ପଖାଳ, ଗରମ ଭାତ କାହା ସହ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏହିପରି ବନାନ୍ତୁ, ଏତେ ଟେଷ୍ଟି ଲାଗିବ ଯେ ଆପଣମାନେ ଏକା ସବୁ ଖାଇନେବେ। ପିତା ବହୁତ କମ୍ ଲାଗିବା ସହ ବାସ୍ନାଟା ବହୁତ ବଢ଼ିଆ ଲାଗିବ। ଏଠି ମୁଁ ହାଫ୍ କଟୋରୀ ବିରିକୁ ବତୁରାଇବା ପରେ ଏହା ଗୋଟେ କଟୋରୀ ବନିଯାଇଛି। ତା ସହ ନେଇଛି ଅରୁଆ ଚାଉଳ ଗୋଟେ କଟୋରୀ। ଆକୁ ଆମେ ପେଶିବା, ତେଣୁ ଗ୍ରାଇଣ୍ଡର ଜାର୍ରେ ସବୁକୁ ଦେଇଦେବା। ସବୁକୁ ନେଇକି ଭଲ ଭାବରେ ଏହିପରି ପେଶିଦେବା। ଏଠି ଦେଖନ୍ତୁ, ମୁଁ ସବୁକୁ ବଢ଼ିଆ ଭାବରେ ପେଶିଦେଲି। ମୁଁ ଏଠି ଆଳୁକୁ କଦ୍ଦୁକସ କରିକି ଧୋଇକି ଚିପୁଡ଼ିକି ଭଲ ଭାବରେ ନେଇଛି। ଏଇ ଆଳୁକୁ ଆମେ ଆ ଭିତରେ ଦେଇଦେବା। ଏବେ ଦେବା ଗୋଟେ ପିଆଜ, ଆକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। 2ଟା କଞ୍ଚା ଲଙ୍କା କାଟିକି ନେଇଛି। ୟା ରାଗ କମ୍ ଅଛି, ଯଦି ବେଶୀ ଛୋଟ ପିଲା ଥାଆନ୍ତି ତେବେ ଲଙ୍କା ଆଦୌ ଦେବେନି। କଳା ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଗୋଟା ଜିରା ହାଫ୍ ଚାମଚ ଦେବା। ଗରମ ମସଲା 1 ଚାମଚ ଦେବା, ଫ୍ଲେଭରଟା ବହୁତ ଭଲ ଆସିବ। ସବୁକୁ ଭଲ ଭାବେ ମିଶାଇ ଦେବା। ଏଇ ବରାଟାକୁ ଛୋଟ ଛୁଆମାନେ ଖାଇବାକୁ ବେଶୀ ପସନ୍ଦ କରିବେ। ଏଠି ମୁଁ ସବୁକୁ ମିଶାଇଦେଲି। ଗୁଣ୍ଡ କରି ରଖିଥିବା ଲିମ୍ବ ପତ୍ରରୁ 1.5 ଚାମଚ ଦେଇଦେବା। ପିଲାମାନଙ୍କ ପାଇଁ ବନାଉଛନ୍ତି, ତେଣୁ ଟିକେ କମ୍ ଏଠି ମୁଁ ଲିମ୍ବ ପତ୍ର ନେଉଛି, ହେଲେ ଏହା ଆଦୌ ପିତା ଲାଗିବନି। ଆପଣମାନେ ଅଧିକା ମଧ୍ୟ ଦେଇପାରିବେ। ଏବେ ବେଟରକୁ ଭଲ ଭାବରେ ମିଶାଇଦେବା। କିନ୍ତୁ ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି ତେବେ ଅଳ୍ପ ଦିଅନ୍ତୁ, ଦେଖିବେ ପିଲାମାନେ ଆଦୌ ଜାଣିପାରିବେନି, ଏହା ପିତା ଆଦୌ ଲାଗିବନି। ଏଠି ଆମର ବେଟରଟା ବନିଗଲା। ଆକୁ ନେଇ ଏବେ ଫ୍ରାଏ କରିବା। ବରାକୁ ଏବେ ପ୍ୟାନ୍ରେ ଦେଇଦେବା। ଆପଣମାନେ ଚାହିଁଲେ ଏଠି ହଳଦୀ ଗୁଣ୍ଡ ଅଳ୍ପ ଦେଇପାରିବେ, ହେଲେ ମୁଁ ଏଠି ଦେଉନି। ଆକୁ ଏହିପରି ବନେଇବି। ଆକୁ ଆମେ ଓଲଟେଇ ଦେବା। ଆକୁ ଓଲଟ ପାଲଟ କରିକି ଫ୍ରାଏ କରିନେବା। ଏଠି ମୁଁ ଆପଣମାନଙ୍କୁ 3 ପ୍ରକାର ରେସିପି ବନେଇ ଦେଖେଇଲି। ଆ ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ବେଶୀ, ନିଶ୍ଚିତ ଭାବେ କମେଣ୍ଟସ୍ ଲେଖି ଜଣାଇବେ। ଏଠି ଆମର ବରା ଗୁଡ଼ା ବହୁତ ବଢ଼ିଆ ଭାବରେ ବନିଗଲା। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। ରହିଲି, thanks for watching.